ସନମୀରାଙ୍କୁ ମିଳିଲା ଅନୁଭବଙ୍କ ସାଥ। ଅଲିଉଡ଼ର ଜଣାଶୁଣା ନାୟିକା ସନମୀରାଙ୍କୁ ମିଳିଛି ପୁଣି ଏକ ନୂଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ଚାରିଧାମ। ଏହି ସିନେମାରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ ଲେଙ୍କା, ମହେଶ୍ୱତା, ପୃଥ୍ୱୀରାଜ ଓ ଗୁଲୁଆ ପ୍ରମୁଖ ଅଭିନୟ କରୁଛନ୍ତି। ତାପସ ସରଘରିଆ ଏହାର ନିର୍ଦ୍ଦେଶକ, ଅଖିଳ ରାଉତରାୟ ଏହାର କାହାଣୀକାର। ସୁରେଶ ପଟ୍ଟନାୟକ ଚିତ୍ରନାଟ୍ୟ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି କୁମାର ଶ୍ରୀ ବିଭୂତି ଭୂଷଣ ଗଡ଼ନାୟକ ଓ ବୈଦ୍ୟନାଥ ଦାସ ରହିଛନ୍ତି ସଙ୍ଗୀତକାର। ସୂଚନାଯୋଗ୍ୟ, ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ଆଲୋ ମୋର କଣ୍ଢେଇ ସିନେମାରେ ଜବରଦସ୍ତ ଅଭିନୟ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ଶିଶୁ କଳାକାର ସନମୀରା। ସନମୀରା ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ସପନର ପଥେ ପଥେ। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ସନମୀରା ସ୍ୱରାଜଙ୍କ ବିପକ୍ଷରେ ଲୈଲା ଓ ଲୈଲାରେ ନଜର ଆସିଥିଲେ। ଏଥିରେ ଉଚ୍ଚକୋଟୀର ଅଭିନୟ କରି ସେ ପାଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିଲେ। ସେହି ବର୍ଷ ସନମୀରା ଆଉ ଏକ ସିନେମା କରିଥିଲେ, ଯାହାର ନାଁ ରହୁଛି ଲଭ୍ ଏକ୍ସପ୍ରେସ୍। ସନମୀରା ଚତୁର୍ଥ ଓଡ଼ିଆ ସିନେମା ହେଲା ଲୋକାଲ ଟୋକା ଲଭ୍ ଚୋଖା। ଏହି ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ଲୋକାଲ ଟୋକା ଲଭ୍ ଚୋଖା ପରେ ସନମୀରା ଆଉ ଏକ ଓଡ଼ିଆ ସିନେମା ଗୁପଚୁପରେ ନଜର ଆସିଥିଲେ। ତେବେ ଅନୁଭବଙ୍କ ସହିତ ସନମୀରାଙ୍କ ଯୋଡ଼ି କିପରି ରହିବ, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, 24 Odisha live.